ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପାଖେଇ ଆସୁଛି ପୌର ନିର୍ବାଚନ। ତିନି ପ୍ରମୁଖ ଦଳ ଏବେ ପ୍ରଚାରରେ ବ୍ୟସ୍ତ। ଏଥର ତିନି ପ୍ରମୁଖ ଦଳ ବିଜେଡିର ବ୍ୟବସାୟୀରୁ ରାଜନୀତିକୁ ଆସିଥିବା ଶୁଭେନ୍ଦୁ ଭୂଷଣ ବେହେରାଙ୍କ ଧର୍ମପତ୍ନୀ ନିବେଦିତା ବେହେରା, ବିଜେପିର ସାମ୍ବାଦିକତା ରାଜନୀତିରେ ପାଦ ଦେଇଥିବା କିଶୋର ମହାପାତ୍ରଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ମହାପାତ୍ର ଓ କଂଗ୍ରେସର ବ୍ୟବସାୟୀରୁ ରାଜନୀତିରେ ପ୍ରବେଶ କରିଥିବା ବିଜୟ ମହାନ୍ତିଙ୍କ ଧର୍ମପତ୍ନୀ ମମତା ମହାନ୍ତି ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ତିନି ତିନି ଜଣ ପ୍ରାର୍ଥୀ ରାଜନୀତିରେ ନୂଆ ହୋଇଥିବାରୁ ଜନତା କାହା ଉପରେ ଭରସା କରିବେ ତାହା ଦେଖିବାକୁ ବାକି ରହିଲା। ଅନେକ ସମସ୍ୟା ବାସୁଦେବପୁର ପୌର ପରିଷଦରେ ଥିବା କଥା କହିଛନ୍ତି କିଛି ଯୁବ ଭୋଟର। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଯୁବ ଭୋଟରମାନେ।
ତ କ'ଣ କହିବେ ଏ ନେଇ?
ଇଏ ପୌରପାଳିକାରେ ନିଶ୍ଚିତ ଭାବେ ତ୍ରିମୁଖୀ ଲଢ଼େଇ ହେବ। ଆଉ ଏଥିରେ ବି ମୁଦ୍ଦା ବି ରହିବା ଦରକାର ଯେ ବାସୁଦେବପୁର ବିକଶିତ ସହର ଭାବେ ସାରା ଓଡ଼ିଶାରେ ଯଦି ଆମେ ଦେଖିବା, ସେମିତି ପ୍ରଭାବ ବାସୁଦେବପୁର ସହର ଜଣେ ଆସିକି ଜଣେ ଗଣନା, କାରଣ ଗୋଟେ ଗ୍ରାମ ପଞ୍ଚାୟତ ବଜାର ଠାରୁ ବି ହୀନ। ନା ଏଠି ବସଷ୍ଟାଣ୍ଡଟିଏ ଅଛି, ନା ସାଧାରଣ ଶୌଚାଳୟଟେ ବି ଅଛି, ମାନେ କି ନା ଗୋଟେ ପାର୍କିଂର ବ୍ୟବସ୍ଥା ଅଛି, ନା ନାଳ ନର୍ଦ୍ଦମା ଡ୍ରେନେଜ୍ର ବ୍ୟବସ୍ଥା ଅଛି। କେଉଁଥିରେ ବି ଆଖି ଦୃଶ୍ୟ ଏଥିରେ ଡେଭଲପମେଣ୍ଟ କିଛି ହେଇନି। ଆପଣ ପାଖ ସହର ଯାଇକି ମାର୍କଣାରେ ବି ଦେଖନ୍ତୁ, ସାଧାରଣ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବଜାର ଆଜି ବିକଶିତର ଆଜି ମାନେ ଏକ ନମ୍ବରରେ ଛିଡ଼ା ହେଇଛି ଗୋଟେ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବଜାର। ଆମ ପାଖରେ ନିକଟରେ ଦେଖନ୍ତୁ ସୋର ମ୍ୟୁନିସିପାଲିଟି ଆଜି ମାନେ ତାର ସହର ଭିତରକୁ ଜଣେ ପ୍ରବେଶ କରୁ କରୁ ଆଜି ଜଣେ ସହରର ଗୋଟେ ଛାପ ପାଇବ। ବାସୁଦେବପୁରରେ ଦୀର୍ଘ ଦିନ ଧରି ଯେଉଁ ଶାସକ ଦଳ କିମ୍ବା ହେଉ କିମ୍ବା ଗୋଟେ ପିଢ଼ି ପରେ ପିଢ଼ି ବାଦରେ ଏଠି ଶାସନ ଚାଲିଛି, ତାପରେ ଯିଏ ବି ହେଉନା କାହିଁକି ସମସ୍ତ ଜନସାଧାରଣ ଆଉ ମାନେ ଯେଉଁମାନେ ଏଜୁକେଟେଡ଼ ପର୍ସନ୍ ନିଶ୍ଚିତ ଭାବେ ଜଣେ ଭଲ ବିଚାରଯୋଗ୍ୟ ଆଉ ନିହାତି ଭାବରେ ଯେ ବାସୁଦେବପୁର ପୌରପାଳିକାକୁ ଜଣେ ମାନେ ଶୀର୍ଷ ସ୍ଥାନରେ ନେଇ ପହଞ୍ଚି ପାରିବ, ଏ ପ୍ରକାର ଭୋଟ ଏଥର ନିଶ୍ଚିତ ନିର୍ଣ୍ଣାୟକ ଭୋଟ ନେବ।
ୱାର୍ଡ଼ରୁ ପ୍ରତିନିଧିତ୍ୱ କରୁଛି।
ପୌର ନିର୍ବାଚନ ଯେଉଁ ଅନୁଷ୍ଠିତ ହେଉଛି ବାସୁଦେବପୁରରେ, ଏ ବାବଦରେ ଆପଣ କ'ଣ କହିବେ?
ଦୀର୍ଘ ଦିନ ପରେ, ବହୁତ 8 ବର୍ଷ ପରେ ପୌରପାଳିକା ନିର୍ବାଚନ ହେଉଛି ବାସୁଦେବପୁର ପୌରପାଳିକାରେ। ବାସୁଦେବପୁର ପୌରପାଳିକାରେ ଆମର ବିଶ୍ୱ ବାସୁଦେବପୁର ବିନ୍ଧାଣୀ ବିଜୟଶ୍ରୀ ରାଉତରାୟଙ୍କ ଅଧୁରା କାମ କାର୍ଯ୍ୟକୁ ତାଙ୍କ ପୁତ୍ର ବିଷ୍ଣୁପଦ ରାଉତରାୟ ବହୁତ ଦ୍ୱିଗୁଣିତ କାମ ଆଗେଇ ନେଇଛନ୍ତି ବାସୁଦେବପୁରକୁ। ଆଉ ତାଙ୍କ ଅଧୀନରେ ବାସୁଦେବ ଆଉ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁରର ନୂତନ ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶକ ଦେଉଛନ୍ତି। ତାଙ୍କ ଅଧୀନରେ କାମ ସମସ୍ତ ଯୁବ ସମାଜସେବୀ ବହୁତ ଦ୍ୱିଗୁଣିତ ମାତ୍ରାରେ କାମ କରୁଛନ୍ତି। ଆଉ ବାସୁଦେବପୁର ପୌରପାଳିକାକୁ ଆମେ ତାଙ୍କ ହାତରେ ତାଙ୍କ
ଆମମାନଙ୍କ ପାଖରେ ପୌରପାଳିକା ଚେୟାରମ୍ୟାନ୍ ନିର୍ବାଚନ ଆସି ପହଞ୍ଚି ଯାଇଛି। ବାସୁଦେବପୁର ପୌରପାଳିକା ଦୀର୍ଘ 7 8 ବର୍ଷ ପର୍ଯ୍ୟନ୍ତ ହେଇସାରିଲାଣି। ଦେଖିବେ, ଆଜି ଏହାର ଅନେକ ଅନେକ ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠାରେ ଟ୍ରାଫିକ୍ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଏଠାରେ ଡ୍ରେନେଜ୍ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠାରେ ବାସୁଦେବପୁର ସ୍ଥାନୀୟ ଯୁବକମାନେ ଯଦି ଧାମରାକୁ ଆମେ କହିବା, ଧାମରା ପୋର୍ଟ ନିର୍ଭର କରୁଛି ବାସୁଦେବପୁର ଉପରେ। କିନ୍ତୁ ଧାମରା ପୋର୍ଟ ଯଦି ଆପଣମାନେ ଦେଖିବେ, ତେବେ ବାସୁଦେବପୁର କୌଣସି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ଅର୍ଥାତ୍ ବାସୁଦେବପୁରରେ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟ ଆସିଯାଇଛି, ମଦମାଂସ ପଛରେ ନୁହଁ, ନିଜର ବହୁମୂଲ୍ୟ ବାସୁଦେବପୁର ପୌରପାଳିକାର ସମସ୍ତ ବାସୀ ବିକାଶକୁ ଆଧାର କରି ନିଜର ଭୋଟ, ନିଜର ମୂଲ୍ୟବାନ ଭୋଟକୁ, ନିଜ ମୂଲ୍ୟବାନ ଭୋଟକୁ ଦାନ କରିବେ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ ପରହିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।